ଚାଲିଛି ବେଆଇନ ବାଲି ଲୁଟ୍, ସୁରକ୍ଷା ଦେଉଛନ୍ତି ବିଜେପି ନେତା। ବାଲି ମାଫିଆଙ୍କ ପୋଲ ଖୋଲିଦେଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। କିପରି ନେତାଙ୍କୁ ହାତେଇ ଚାଲିଛି ହରିଲୁଟ୍, ଦେଖାଇଲେ ବିଜେଡି ନେତା। ଆଉ ଖୋଲି କହିଲେ ସାଂସଦ ବିଧାୟକଙ୍କ ସହ ବାଲି ମାଫିଆଙ୍କ ହୋଇଥିବା ବଡ଼ ଡିଲ୍। ରାଜ୍ୟରେ 6 ମାସର ବିଜେପି ଶାସନ ପରେ ଏବେ ଅବ୍ୟବସ୍ଥା ଭିତରେ ସତେ କି ଛନ୍ଦି ହୋଇଛି ଓଡ଼ିଶା। ଆଉ ଅନ୍ୟାୟ, ଅତ୍ୟାଚାର, ଲୁଟପାଟ ସାଙ୍ଗକୁ ବଢିଛି ମାଫିଆମାନଙ୍କ ପ୍ରାଦୁର୍ଭାବ। ଏବଂ ପୂର୍ବରୁ ଯେଉଁ ସ୍ୱଚ୍ଛତାର ଡେଙ୍ଗୁରା ପିଟି ବିଜେପି ରାଜ୍ୟରେ ସରକାର ଗଠନ କରିଥିଲା, ଏବେ ସେ ସବୁ ଚିହ୍ନ ବର୍ଣ୍ଣ କୁଆଡେ ଉଭେଇ ଗଲାଣି। ଗୋଟିଏ ପଟେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀମାନଙ୍କୁ ସ୍ୱାଗତ କରିବା ପାଇଁ ଆଲୋକମାଳରେ ରାସ୍ତା କଡ଼ ସୁସଜ୍ଜିତ ହେଉଥିବା ବେଳେ, ଅନ୍ୟପଟେ ଗରିବ ପେଟକୁ ଲାତ ମାରି ଉଠା ଦୋକାନୀଙ୍କ ମେରୁଦଣ୍ଡ ଭାଙ୍ଗି ଭୁବନେଶ୍ୱରକୁ ଗେରୁଆ ରଙ୍ଗରେ ଭରି ଦେଉଛି ବିଜେପି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ନିକଟ ପିପିଲି ଡେଲାଙ୍ଗରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଜାଣିପାରିବେ ମୋହନ ସରକାରରେ କିପରି ମାଫିଆ ମାନଙ୍କର ପ୍ରାଦୁର୍ଭାବ ବଢିଛି ଏବଂ କିପରି ବିଜେପି ନେତାଙ୍କ ସହ ଭିତରେ ଡିଲ୍ ହୋଇଛି, ଆଉ ଯାହାର ପର୍ଦ୍ଦାଫାଶ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ରୁଦ୍ର ମହାରଥୀ। ତେବେ ଟିକେ ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ଭିଡିଓ ଉପରେ। ଭିଡିଓ ଦେଖିଲା ପରେ ଆପଣ ଜାଣିପାରୁଥିବେ ଆମେ କେଉଁ କଥା ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛୁ। ଏଠାରେ ବିଜେପି ସରକାରଙ୍କ ପୋଲ ଖୋଲିଛନ୍ତି ପୂର୍ବତନ ବିଜେଡି ବିଧାୟକ ରୁଦ୍ର ମହାରଥୀ। ଆଉ ନିଜ ଅଞ୍ଚଳର ଲୋକଙ୍କୁ ଘଟଣା ଦେଖାଇବା ସହ ପିପିଲି ଡେଲାଙ୍ଗ ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ କିପରି ବାଲି ମାଫିଆଙ୍କ ସହ ଡିଲ୍ ହୋଇଛି ତାହା ଦେଖାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋହନ ମାଝୀ ସରକାର ଟିକେ ଏହା ଉପରେ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଖୁବ୍ ଶୀଘ୍ର ଓଡ଼ିଶାକୁ ଲୁଟି ଖାଇଯିବେ ଏହି ମାଫିଆ ମାନେ। ତେବେ ଦେଖାଯାଉ ଏ ଖବର ସାମ୍ନାକୁ ଆସିବା ପରେ ମୋହନ ସରକାରଙ୍କ ବାଲି ମାଫିଆଙ୍କ ପ୍ରତି ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି। Bureau report, news 95 Odia.